ଇଏ ଛାନି ଆଗେ ଇଏ କର, ଗୋଟେ ଫଟୋ ଉଠେଇ ସାରେ।
ଆମର ଏଠି ବଢ଼ା ବଢ଼ି ହେଉଛି ଶାମ୍ବ ଦଶମୀ ପାଇଁ। ଗୋଟା ଗୋଟା ଫୁଲ ଦେଲୁନୁ।
ଫୁଲ ଆମ ସର୍ଟେଜ।
ସର୍ଟେଜ। ତମ ମୁହଁ ଟିକେ ଦେଖାନି। ଫୁଲ ସର୍ଟେଜ, ଫୁଲ ଗଛରେ ହେଇ ଫୁଟିଛି ମେଞ୍ଚେ ମେଞ୍ଚେ, କହିଲା ସର୍ଟେଜ। YouTube, YouTube.
ହୁଳୁହୁଳି ପକା ମତେ।
ଆସିଗଲେ। ଓଳିକିବ, ନମସ୍କାର କର। ଖାଉଛନ୍ତି ଗଲା। ତୁ ଖାଉନୁ, ଖାଇବୁନୁ? ଇଏ ଟେକି ଆଣି ଏଇଠି ଖାଇଲେ। କ'ଣ ହେଇଛି? କାଦୁଅ। ଇଏ ପିଠା ଏଠି ଗଡୁଛି। ତମ ନାଁ କ'ଣ କୁହ? ହାଇ କର। କ'ଣ କରୁଛ ତମେ?
ପିଠା କରୁଛୁ।
କେତେ ଦିନ ହେଲାଣି ତମେ ପିଠା ଗଢୁଛ?
କେତେ ଦିନ ହେଲେ, ଏବେ ଆସିଲି ଜଷ୍ଟ।
କେଉଁଠୁ ଶିଖିଲ ପିଠା ଗଢ଼ା?
ସଇଞ୍ଜ ପାଖରୁ।
ସଇଁଜୁ ଆପଣଙ୍କର କ'ଣ ହେବେ?
ଆମର ମାତେ।
ତମ ମାତାଙ୍କ ପାଖରୁ ଏଇ ପିଠା ଗୁଡ଼ା ଶିଖିଛ?
ଆଜ୍ଞା।
ବହୁତ ସୁନ୍ଦର କରୁଛ, ବୁଝିଲ? ଇଏ ଏଇଠି ପାଟିରେ ପୁରୀ ଖାଲି ଡେଉଁଛି। ଡାଲମା, ଡାଲମା। ଏ ଭାତ। ଏଇଟା ତରକାରୀ ହେଇଯାଇଛି ରେଡ଼ି। ଫିଟିବନି, କର ଗୋଟେ।
ପୁଣି ଗୁରୁବାର ଓଷାକୁ ଆସିବ ପୁଣି ଗୁରୁବାର ଓଷା।
ପିଠା ଛଣା ହେଲାଣି।
ହେଲାଣି, ହେଲାଣି, ଦେଖ।
ଫିଟିଯିବ, ଗୋଟେ ଭଲ ହବ।
ନାଇଁ ନାଇଁ, ଖାଲି କରନା।
କହିନୁ ସାତା ପୁରୀ କର।
ସିଏ ଗୋଟେ ଫଟୋ ଉଠଉ।
ଏ ଆମର ସରିଗଲା। ଏ ବଡ଼ ବୋଉ ଘର, ବଡ଼ ବୋଉ ଘର ବଢ଼ା ହବ ଏବେ।
ଇଏ ହଉଛି ଶିଲାଙ୍କର।
ଇଏ ବଡ଼ ବୋଉ ବାଢ଼ିବେ ଆମର।
ଇଏ ତାଙ୍କ ଝିଅ।
ବଡ଼ ବୋଉ, ଟିକେ ଅନେଇକି ହାଇ କରିଦେଲ।
ହାଏ। ୟୁଟ୍ୟୁବରେ ଦେଖନ୍ତୁ, ମୋ ବୋଉ ପ୍ରଥମେ ଭାତ ଦେଲା।
ତମେ କଣ ଆଗେ ଭାତ?
ଆଉ
ମାମା ଆଗେ ସବୁ ମିଠା ଜିନିଷ ଦେଲା, ତାପରେ ଭାତ ଦେଲା।
ବୋଉ ଟିକେ ଅଳ୍ପ ଅଳ୍ପ ଦବ, କାହିଁକିନା ଭାତ କିଏ ପସନ୍ଦ
ଖାଉନାହାନ୍ତି।
ମୁଁ ବି ଅଳ୍ପ ଅଳ୍ପ ଆଣିଛି, ମୁଁ ବେଶୀ ଦଉନି।
ଅଳ୍ପ ଅଳ୍ପ ଟିକେ।
ସବୁ ଖାଇ ଦଉଛନ୍ତି ଭଲ ଜିନିଷ ବାଛିକି, ଭାତ ଥୋଇ ଦେଇ ଯାଉଛନ୍ତି।
ତରକାରୀ ଫକାରୀ ଟିକେ ଉପରେ ଉପରେ ଦେଇଦେବେ, ମିଠା ଜିନିଷ ଟିକେ କୋଟା।
ସବୁ ବଢିଆ।
ବୋଉ କଣ ମୁଁ କଦଳୀ ଖାଏନା ବୋଲି ବୋଉ କଣ ମୋ ପତ୍ରରେ ଦେଲାନି କଦଳୀ, ମୁଁ କିଛି ଜାଣିପାରୁନି।
ତମେ ସେ ପତ୍ରରୁ ଉଠି ପଳେଇ ଯାଅ।
ଯୋଉଟା ଯିଏ ନ ଖାଇବ ସେଇଟା ତା ପତ୍ର ଦିଆ ହୁଏ।
ହେଲା।
ପିନୁ ତ ଦେଶୀ ଆଳୁ ଖାଇବାକୁ ଭଲ ପାଏ, ସେ ନେଇ ସେ ପିନୁ ତାର ଦେଶୀ ଆଳୁ ଧରିଛନ୍ତି।
ତାପରେ କଣ ଦିଆହେଲା କୁହ? କ୍ଷୀରି।
କ୍ଷୀରି ଦିଆହେଲା।
ଏ ପାସ୍।
ପାସ୍।
ପାସ୍ ନା ଦୁଇ?
ଆମ ଓଡ଼ିଆ ଘର ପାସ୍।
ଆମର ଗୋଟେ ଶାମ୍ବ ଦଶମୀ ଆମର ଗୋଟେ ପରମ୍ପରା ନାହିଁ, ଆମର ପିଠାପଣା ଭଲ ଲାଗେ ବହୁତ। ଏ ତରକାରୀ।
ଇଏ ମୋ ଜେଜର ବଢା ହୁଏ ତରକାରୀ।
ଜେଜେଙ୍କ ତରକାରୀ।
ନା, କଦଳୀ।
ଜେଜ
କଦଳୀ, କଦଳୀ, ପାଚିଲା କଦଳୀ।
ହୁଁ।
କଦଳୀ।
ମୋ ଝୁଣ୍ଡେଇର କଦଳୀ।
ବୋଉ, ମୁଁ ଯୋଉ ଜିନିଷ ଖାଏ ନା, ବୋଉ ମୋ ପତ୍ର ସେଇ ଜିନିଷ ହିଁ ଦଉଛି, ଦେଶୀ ଆଳୁ, କଦଳୀ। ମୁଁ ଯୋଉ ଜିନିଷ ଖାଏ ନା। ମଝି ପତ୍ର କଣ ପଛେ ପାଇବେ ନା କଣ?
ଆଗେ ମଝି ପତ୍ର ଦିଅନ୍ତି। ସେ ମାଣ୍ଡୁଅ କାହାର? ମାଣ୍ଡୁଅ।
ମାଣ୍ଡୁ ହଉଛି।
ବୋଲିବ, ତାକୁ ଟିକେ କହିବୁ।
ଜଲିପି ବୋଉ କାହାର?
ତାକୁ ଟିକେ କହିବୁ ତ ବୋଲିବ।
ବଡ ଦେଇର ହଉଛି ଜଲିପି। ବଡ ଦେଇର ହଉଛି ଜଲିପି।
ତିନିଟା ବହୁତ ବହୁତ ଦିଆ ହବ। ହଉନି ଗୋଟେ ହଉନି, ବୁଝିଲୁ?
ବଡ ପିସ୍ ହଉଛି ଜଲିପି।
ବଡ଼ ପିସ୍ ଆଉ ସାନ ପିସ୍ ଜଣ କି ଅଛି।
ସାନ ପିସ୍ ହଉଛି ଚଟୁ ଦେଇର, ତାର ହଉଛି କ୍ଷୀରି।
ଓହୋ।
କ୍ଷୀରି।
ଅଲଣା ଯାଉ।
ଅଲଣା ଯୋଉ ଆମେ ଚିନି ପକା କରିଦଉଛୁ, ଆଉ ସେ ଏବେକା ଯିବ ତ।
ଯାହା ବଢ଼ା ହେଇଛି ତାକୁ ଅଲଣା ଯାଉ କରିବ ନା ଆଉ।
ଇଏ କାହାର ନୁହଁ, ବୋଉ ଏକ୍ସଟ୍ରା ବାଢୁଛି ଆଉ।
ଖାଇବା ପାଇଁ ଏଠି ସବୁ ବଇଛନ୍ତି। ସଇଲା କ୍ଷଣି ଆସି ପୁରା ମାଡ଼ି ବସିବେ।
ବୋଉ ପିଠା ଦିଏ ନା, ପଛରେ ଗୋଟା ନା ସମସ୍ତଙ୍କ ହାତକୁ ଦେଇ ଖାଇଯିବ।
ଆଉ
କଣ? କୋଉଟା?
ଇଏ ତା ଗେହ୍ଲା ପୁଅର ଗୋଟିକିଆ ବିଶିକେଶନ।
ଇଏ ହଉଛି, ଏଇଟା ଦିଆ ହେଇନି।
କଣ ତାପରେ ପୁଅ ପରେ ସେଟା ଫଟୋ ଫଟୋ ଲଗଉନୁ।
ଝୁଅର କଣ?
ଜୁହର ପୋଡ଼, ପୋଡ଼ ଅଛି।
ପୋଡ଼।
ଇଏ ହଉଛି ମୋ ପୁଅର।
ପୋଟଳ ପିଠା ପୁଅର।
କୋଉଠି ଦିଆହେଲା ନହେଲେ ମତେ କହିବ ହେଲା, ଭୁଲି ଯାଉଛି।
ଦିଆହେଇଛି ସବୁବେଳେ।
ସେଇଠି ଦେଇଦଉନୁ, ସେଇଠି ଦେଇଦେ। ପିନୁକୁ କଣ ଅଧିକା ଦିଆ।
ଇଏ ସୂର୍ଯ୍ୟଦେବଙ୍କ ଭୋଗ।
ହେଇଯାଉଛି।
ଇଏ ହଉଛି ଆମ ବାପାଙ୍କର। ବାପା ଚାଲିଗଲେଣି, ହେଲେ ଦିଆ ହଉଛି।
ତାଙ୍କର ବଢ଼ା ହେଇନା ବା।
ହଉଛି ଆଉ ଖୁସିରେ ଆଉ।
ଠିକ ଆର।
ଇଏ ବାପାଙ୍କର, ଇଏ ହଉଛି ବାପାଙ୍କର, ମାନେ ବୋଉର ପତି ପରମେଶ୍ୱର। ବାପାଙ୍କ ଡାଇବେଟିସ୍ ଦେଖ, ମିଠା ଦିଆ ହଉଛି।
ଯାହା ପିଲା ବେଳୁ ବଢା ହେଇଯାଇଛି ନା ଆଉ।
ଇଏ ପାଖରେ ଅଲଣା ଯାଉ, କିଏ ଖାଇବ?
ତାଙ୍କର ସବୁ ଭାତ ଡାଲମା ନା।
ଇଏ ବାପାଙ୍କର, ଦେଖନ୍ତୁ ବାପାଙ୍କର।
ପକା କଲେ ଜମା ହବୁରା।
ଖାଇବେ।
ପାଣି ଦବ ଆମ ମନ ଜାଣି।
ଦେଖ ଛେନାପୋଡ଼ ମୋର କଣ ଲାଷ୍ଟ ବନି, ମୁଁ ତଳ ତଳ ଛେନା ଲାଷ୍ଟ ବାଣ୍ଟୁଛି ଆଉ।
ସାନରୁ ଆଉ।
ଲାଷ୍ଟ ପୋଡ ପଡିଆ ଖାଲି ପୋଡି
ଜନ୍ଦା ଗୋଟା ପଶି ଯାଇଛି ଭାଇ, ତତେ ବାହାର କଲି, ତୁ ପୁଣି ପଶିଗଲୁ।
ଫାଷ୍ଟ ପତ୍ରରେ 100, ଆଉ ପତ୍ରରେ ସବୁ 25।
ଏ ପିନୁ ଝିଅ କୁଆଡ଼େ ଗଲା?
ଖାଉଛି।
ମୁଁ ତାକୁ ଆଣିକି ଆସେ। ସେ ଖାଉଛି।
କିଏ ଖୁଆଇ ଦଉଛି?
ଜିତୁ ଘରେ କୁଆଡ଼େ ଗଲେ ସାଇନା?
ମୁଁ ଶିଖିନି। ବୋଲୁନୁ ତୁ, ବୋଲୁନୁ କଣ? ହଁ।
ଆମ ଦେଶ ଆଡୁ କଣ ବେଶୀ ପବନ ହଉଛି, ମୁଁ କିଛି ବୁଝିପାରୁନି।
ବାପନ ଖାଇ ये बारिश आ गया ना क्या?
ଏଠି ଏତେ ଜଣ। ମୁଁ ଏଠି ଖାଇବାକୁ ବଇଛି।
ଦେଖନ୍ତୁ, ମାମା ସେଟା ହଇରାଣ ହଉଛି, ସେ ଜଣକୁ ଖାଇବାକୁ ବଇଛି।
ମାମା ହଇରାଣ ହଉ ତତେ କହିଥିଲେ, ହଁ କହିଥିଲେ।
କୁନ୍ଦ ଆଇଲା, କହୁଛି ମତେ କୁକୁର।
ମଝି ପତ୍ରଟା ଉଠେଇ ନେଇଗଲା।
ମୋଳି ଖାଇସାରିଲା ଉଠନ ସେ ମୋଟା।